ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଡ଼ୁଆ ବଢ଼ିଲା। ଭୁବନେଶ୍ୱରସ୍ଥିତ ସିବିଆଇ କୋର୍ଟ ଶ୍ରୀ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ବିରୋଧରେ ଆଇପିସିର ବିଭିନ୍ନ ଧାରାରେ ଚାର୍ଜ ଫ୍ରେମ୍ କରିବା ପରେ ମଙ୍ଗଳବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅତିରିକ୍ତ ଚାର୍ଜଶିଟ୍ ଦାଖଲ କରିଛି। ବିଶ୍ୱାଳ ଦମ୍ପତିଙ୍କ ବ୍ୟତୀତ ସିସୋର ଚିଟ୍ଫଣ୍ଡ ସଂସ୍ଥାର ଦୁଇ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଦାସ, ପ୍ରଭାତ କୁମାର ଦାସ ଓ ଅନ୍ୟ ତିନି ଜଣଙ୍କ ବିରୋଧରେ ମଧ୍ୟ ସ୍ୱତନ୍ତ୍ର କୋର୍ଟରେ ମନି ଲଣ୍ଡରିଂ ଆକ୍ଟରେ ଏହି ଚାର୍ଜଶିଟ୍ ଦାଖଲ ହୋଇଥିବା ଜଣାପଡ଼ିଛି। ଇଡି ପକ୍ଷରୁ ମଙ୍ଗଳବାର ଜାରି ସୂଚନା ଅନୁସାରେ ଭୁବନେଶ୍ୱରସ୍ଥିତ ସ୍ୱତନ୍ତ୍ର କୋର୍ଟ ଅଭିଯୋଗକୁ ଗୁରୁତର ସହ ନେଇଛନ୍ତି। ପୂର୍ବରୁ ଏହି ମାମଲାରେ 2016, 2017ରେ ଅତିରିକ୍ତ ଅଭିଯୋଗ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଥିଲା। ଓଡ଼ିଶା ଅର୍ଥନୈତିକ ଅପରାଧ ଶାଖାରେ ପଞ୍ଜୀକୃତ ଏଫଆଇଆର୍ ଆଧାରରେ ମନି ଲଣ୍ଡରିଂ ଆକ୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରିଥିଲା। ଆଉ ପରବର୍ତ୍ତୀ ସମୟରେ ଆଇପିସିର ବିଭିନ୍ନ ଧାରା ଓ ମନି ସର୍କୁଲେସନ ସ୍କିମ୍ ଆକ୍ଟ ଏବଂ ଓଡ଼ିଶା ଜମାକାରୀ ସ୍ୱାର୍ଥ ରକ୍ଷା ଆଇନର ପ୍ରାବଧାନ ଆଧାରରେ ଚାର୍ଜଶିଟ୍ ଦାଖଲ କରିଥିଲା। ଗତ 3 ଦିନ ପୂର୍ବରୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ବିଶ୍ୱାଳ ଦମ୍ପତିଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେବା ପରେ ଇଡି ଏହି ଅତିରିକ୍ତ ଚାର୍ଜଶିଟ୍ ଦାଖଲ ହେବା ବିଶ୍ୱାଳ ଦମ୍ପତିଙ୍କ ପାଇଁ ସମସ୍ୟା ବଢ଼ାଇଛି। ସୂଚନା ଅନୁସାରେ ସିସୋର ଚିଟ୍ଫଣ୍ଡ ମାମଲାରେ ଶ୍ରୀ ବିଶ୍ୱାଳଙ୍କୁ ସିବିଆଇ ଗତ 2017 ସେପ୍ଟେମ୍ବର 19 ତାରିଖରେ ଗିରଫ କରିଥିଲା। ଶ୍ରୀ ବିଶ୍ୱାଳଙ୍କ ବିରୋଧରେ ମନି ଲଣ୍ଡରିଂ ଆକ୍ଟରେ ମାମଲା ରୁଜୁ କରାଯାଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତ 2022 ଜୁଲାଇ ମାସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କର ପ୍ରାୟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରିଥିଲେ। ଏଥିରେ କଟକସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା 25 ଲକ୍ଷ ଟଙ୍କା ସାମିଲ ମଧ୍ୟ ରହିଛି। ତେବେ ଶ୍ରୀ ବିଶ୍ୱାଳ ଏବେ ଜାମିନରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।